କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ବନ୍ଧୁଗାଁ ବ୍ଲକର ନୀଲାବାଡ଼ି ଗ୍ରାମରେ ମୌସୁମୀ ବର୍ଷା ଲାଗି ରହିଥିବାରୁ ନୀଲାବାଡ଼ିଠାରେ ଥିବା ସାପ୍ଟା ନଦୀରେ ପାହାଡ଼ିଆ ବର୍ଷା ପାଣି ଆସିବା ଫଳରେ ନାରାୟଣପାଟଣା ଠାରୁ ରାୟଗଡ଼ା ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଏମିତି ବି ବସ୍ ଏବଂ ଯାନବାହନ ଗୁଡ଼ିକ ଅଟକି ରହିଯାଇଥିବା ବେଳେ ଏଥିରୁ ଆମ୍ବୁଲାନ୍ସ ମଧ୍ୟ ବାଦ୍ ପଡ଼ିନଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ବର୍ଷ ଧରି ନିର୍ମାଣ କାର୍ଯ୍ୟରେ ଥିବା ଉକ୍ତ ନଦୀର ପୋଲ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ଆଜି ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ବନ୍ଧୁଗାଁ ବ୍ଲକର ଘାଟି ଉପରେ ଥିବା ପ୍ରତ୍ୟେକ ଗ୍ରାମର ଲୋକେ ଅଳ୍ପ ବର୍ଷାରେ ମଧ୍ୟ ଏମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହୁଛନ୍ତି। କୌଣସି ଲୋକଙ୍କ ଦେହ ଖରାପ ହେଲେ ମେଡିକାଲ ନେବା ପାଇଁ ବହୁ ଅସୁବିଧା ହେଉଛି। ଉକ୍ତ ନଦୀର ପୋଲ ସମ୍ପୂର୍ଣ୍ଣ ହୋଇପାରୁନଥିବା ଯୋଗୁଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ PW ବିଭାଗ କାର୍ଯ୍ୟ ସାରୁନଥିବାରୁ ବିଭାଗୀୟ କର୍ତ୍ତୃପକ୍ଷ ପ୍ରତି ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି କରାଯାଇଛି। Bureau report, News 11 Odia live.